ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ତମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ଆମେ ମାଟିର ଗଠନ ଏବଂ ଗଠନ ଶୈଳୀ ଏବଂ ତା'ର ବ୍ୟବହାର ବିଷୟରେ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ବର୍ତ୍ତମାନ ଆମେ ଭାଗ 2ରେ ଦେଖିବା ମାଟି କେତେ ପ୍ରକାରର ଏବଂ ମାଟିକୁ ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ଟିକନିକ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ବର୍ତ୍ତମାନ ଆମେ ଦେଖିବା ମାଟିର ପରିଚିତ୍ରଣ ବିଷୟରେ। ଭାଗ 2ରେ ଆମେ ଦେଖିବା ମାଟିର ପରିଚିତ୍ରଣ। ମୃତ୍ତିକାର ରଙ୍ଗ, ଏଥିରେ ଥିବା ବିଭିନ୍ନ ଉପାଦାନ ଓ ଗଭୀରତାକୁ ନେଇକି ଏହା ବିଭିନ୍ନ ଆର ସ୍ତରକୁ ଚିହ୍ନିତ କରାଯାଇଛି ବା ଚିହ୍ନି ହେଉଛି। ଉପର ସ୍ତରର ମାଟିକୁ ଉପରୁ ଦେଖି ହୁଏ। ଯେତେବେଳେ ଗାତ ଖୋଳାଯାଏ, ଏହି ସ୍ତର ଗୁଡ଼ିକ ନିରୀକ୍ଷଣ ଆମେ କରିପାରୁ। କେଉଁ କେଉଁ କାମ ପାଇଁ ଆମେ ଗଭୀର ଗାତ ଖୋଳିଥାଉଛନ୍ତି କହିଲ ପିଲାମାନେ? ନଳକୂଅ ହେଲା, ନଳକୂଅ, ତାପରେ କୂଅ ହେଲା କି ନାହିଁ, ପୋଖରୀ, ଏସବୁରେ ଆମେ ଗାତ ଖୋଳୁଛନ୍ତି। ଆମେ ଜାଣିଛେ ଯେ ପକ୍କା ଘର ନିଅଁ ଖୋଳିବା ବେଳେ ଆମେ କ'ଣ କରୁଛେ? ପୁନାସ ଖୋଳିବା ବେଳେ, କୂଅ, ପୋଖରୀ, କେନାଲ ଖୋଳିବା ବେଳେ, କମ୍ପୋଷ୍ଟ ଖତ ପ୍ରସ୍ତୁତ ପାଇଁ ଗାତ ଖୋଳିବା ବେଳେ, ନଳକୂଅ ବସାଇବା ବେଳେ, ରାସ୍ତାର ଓସାର ବଢ଼ାଇବା ବେଳେ ମଧ୍ୟମରୁ ଗଭୀର ଗାତ ଖୋଳାଯାଇଥାଏ। ଏହି କାର୍ଯ୍ୟ ବେଳେବେଳେ କ'ଣ ହୁଏ ନା, ମାଟିର ବିଭିନ୍ନ ସ୍ତରକୁ ଆମେ ଖୋଳିଲା ବେଳେ ଆମେ ବିଭିନ୍ନ ସ୍ତର ଗୁଡ଼ିକୁ ଆମେ ସବୁ ନିରୀକ୍ଷଣ କରିଥିବା। ଏହି ସ୍ତର ଗୁଡ଼ିକର ଦିଆଯାଇଥିବା ଚିତ୍ରଟି ଦେଖ ପିଲାମାନେ। ଦେଖ, ସ୍ତର ଦେଇଛି, ହେଲା କି ନାହିଁ? ଦେଖ, ଦେଖ କ'ଣ ଦେଇଛି, ଟିକେ ଚିତ୍ରଟାକୁ ଦେଖିଦେବା, ହେଲା। ଦେଖ, କରେ କ'ଣ କହୁଛି ନା, ଉପର ମାଟି ସ୍ତର ଖତିର ବା ହ୍ୟୁମସ୍ରେ ପୂର୍ଣ୍ଣ ହୋଇଥାଏ ଏବଂ ନରମ ଆଉ ଛିଦ୍ରଯୁକ୍ତ ହୋଇଥାଏ। ଏଥିରେ ଜଳ ମଧ୍ୟ ଭଲ ରହିଥାଏ। ଏହା ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ, ଉଦ୍ଭିଦର ଚେର ଓ ଅଣୁଜୀବମାନଙ୍କର ବାସସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଝିପାରିଲ? ଏଇଟା ହେଲା କ ବଳୟ, ଏଇଟା ହେଲା ହ୍ୟୁମସ୍ ରହିବ, ଏଠି ଭଲ ଗଛ ବଢ଼ିପାରିବ। ଦ୍ୱିତୀୟ ସ୍ତର କ'ଣ ନା, ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍ ଆଉ ଅଧିକ ଖଣିଜ ଲବଣ ଥାଏ। ଏହା ଶକ୍ତ ଆଉ ସଂକୁଚିତ, ବୁଝିଲା କି ନାହିଁ? ଏଇଟା ଶକ୍ତ ଆଉ ସଂକୁଚିତ, ଆଉ ଏଠି କମ୍ ଖଣିଜ ଲବଣ ଆଉ କ'ଣ ଜଳ ଧାରଣ କରିଥାଏ ବା ହ୍ୟୁମସ୍ର ପରିମାଣ ମଧ୍ୟ ଏଠାରେ କମ୍ ଥାଏ। ତିନି କ'ଣ ନା, ତୃତୀୟ ସ୍ତରରେ ଛୋଟ ଗରଡ଼ା ଆଉ ପଥର ଖଣ୍ଡ। ଦେଖ, ଏଠି ଛୋଟ ଗରଡ଼ା ଆଉ ପଥର ଖଣ୍ଡ ଗୁଡ଼ିକ ସବୁ ଅଛି। ଏଇଟା ହେଲା ଗ ବଳୟ, ହେଲା କି ନାହିଁ? ତାପରେ ଘ ଦେଖ, ଶେଷରେ କଠିନ ଶିଳା ସ୍ତର ଗୁଡ଼ିକ ଅଛି। ଏମିତି ପୁରା ପ୍ଲେଟ୍ ପ୍ଲେଟ୍ ଟାଇପ୍ର ହେଇକିରି ପୁରା ଶିଳା ସ୍ତର ଗୁଡ଼ିକ ଥିବ। ଏଇଟା ହେଲା ମୃତ୍ତିକାର ଚାରିଟା ସ୍ତର, ବୁଝିପାରିଲ? ତାପରେ ଦେଖ, ସେ ଗୋଟେ ଦେଇଛି, କୌଣସି ଜାଗାରେ କୋଠା ଘରର ନିଅଁ ଖୋଳାଯିବା ସ୍ତରକୁ ଲକ୍ଷ୍ୟ କରି ମୃତ୍ତିକାର ସ୍ତରକୁ ଚିତ୍ର ଦ୍ୱାରା ଦର୍ଶାଅ ବୋଲି ସେ କହିଛି। ତୁମେ ନିଜେ ଏହାକୁ କ'ଣ ଖାତାରେ କରିକି କୌଣସି ଗାତ ଖୋଳା ହେଉଥିବା ସ୍ଥାନକୁ ଯାଇକି ତୁମେ ଦେଖିକି ମଧ୍ୟ ତାକୁ ନିରୀକ୍ଷଣ କରିପାରିବ। ଦେଖ, ଆମେ ଯେଉଁ ଚାରିଟା ସ୍ତର ଦେଖିଲେ, କ, ଖ ଆଉ ଗ, ଘ, ହେଲା କି ନାହିଁ? ତ ପ୍ରଥମ ସ୍ତରର ମାଟିଟା କେମିତି ଦେଖାଯାଉଥିବ ନା, କଳା ଆଉ ଧୂସର। କଳା ରଙ୍ଗ ହେଇଥିବ କେଉଁ କେଉଁଠିର ମାଟି ଆଉ କେଉଁଠିର ଧୂସର। ସେଠି କିଏ ରହୁଥିବ ନା, ଜୀବାଣୁ, ଛତୁ, ଶିଉଳି, ଜିଆ ଆଉ ବିଛା, ଏସବୁ ଆମର ଏଇ ମାଟିରେ ରହିପାରିବେ। ଦ୍ୱିତୀୟ ସ୍ତର ଖ ଦେଖ, ଆ ରଙ୍ଗ ହେଲା ମାଟିଆ କଲର୍ର, ଆ ରଙ୍ଗ ହେଲା ମାଟିଆ କଲର୍ର, ଆଉ ଏଠି କ'ଣ ରହିବ ନା, ଲବଣ ଅଂଶ ବେଶୀ ରହିବ। ତାପରେ ତୃତୀୟ ସ୍ତର ହେଲା ଗ ସ୍ତର। ଏଇଟା କ'ଣ? ଆର କଲର୍ ହେଉଛି ରଙ୍ଗୀନ କଲର୍ର, ହେଲା କି ନାହିଁ? ଏଠି କ'ଣ ରହିବ ନା, ଭଙ୍ଗା ଶିଳାଖଣ୍ଡ ଗୁଡ଼ିକ ସବୁ ରହିପାରିବ। ଚତୁର୍ଥ ସ୍ତର ଘ, ଏଇଟା କ'ଣ ନା, ରଙ୍ଗ ହେଉଛି ଅତି କଠିନ ଆଉ ଧଳା, ହେଲା କି ନାହିଁ? ପଥର ଆକାର, ପ୍ଲେଟ୍ ଆକାର ଥିବ। ଆଉ ଏଠି କ'ଣ ନା, କଠିନ ଶିଳାଖଣ୍ଡ ଗୁଡ଼ିକ ଆଗା ରହିପାରିବ, କୌଣସି ଜୀବଜନ୍ତୁ ରହିପାରିବେ ନାହିଁ। ତାପରେ ଦେଖ, ମାଟି ଟେଳାଟିଏ ନେଇ ଆମେ ହାତରେ ଗୁଣ୍ଡ କରିବା। ଗୋଟିଏ କାଚ ଗ୍ଲାସରେ ତାକୁ କ'ଣ କରିବା? କିଛି ପାଣି ନେଇକି ତା ଭିତରେ ମାଟି ଗୁଣ୍ଡ ଗୁଡ଼ିକୁ ପକାଇବା। ପାଣି ମିଶା ମାଟିକୁ ଖଣ୍ଡେ କାଠିରେ ତାକୁ ଭଲ ଭାବରେ କ'ଣ କରିବା? ଘାଣ୍ଟି ଦେଇକି କିଛି ସମୟ ତାକୁ ଛାଡ଼ିଦେବା। କ'ଣ ହେଉଛି ଆମେ ଦେଖିବା। ଦେଖିବ ତୁମେ ଏଥିରେ ମାଟି ଖଣ୍ଡ ବା ବାଲିର ଅଲଗା ଅଲଗା ସ୍ତର ସବୁ ଦେଖୁଛ କି ବୋଲି ସେ ପଚାରିଛି। ତ ଆମେ ଅଲଗା ଅଲଗା ସ୍ତର ଆସ୍ତେ ଆସ୍ତେ ଦେଖିବାକୁ ପାଇବା। ବାଲି ଗରଡ଼ା, ବାଲି କାଦୁଅ ସ୍ତରର ତଫାତ୍ ଦେଖିବା, ବୁଝିଲା କି ନାହିଁ? ଉପର ସ୍ତରରେ ହେଲା ମୃତ ଗଛର ପତ୍ର, ଚେର କିମ୍ବା ଅନ୍ୟ ପଦାର୍ଥ ଗୁଡ଼ିକ ସବୁ କ'ଣ ହେବ? ଉପରେ ଉପରେ କ'ଣ ହେବ? ମଣ୍ଡ ଆକାରରେ ରହିବ। ଆମେ ସାଧାରଣତଃ ମାଟିର ଉପର ସ୍ତରଟି ଦେଖିଥାଉ, ବୁଝିଲା କି ନାହିଁ? ଆମେ ଯେଉଁ ଦେଖିଲେ କ'ଣ ଦେଖୁଛନ୍ତି? ଉପର ସ୍ତରଟାକୁ ହିଁ ଦେଖିଥାଉ। ଉପର ସ୍ତର ମାଟି ଉପରେ ବିଭିନ୍ନ ସ୍ଥାନରେ ପଚାପତ୍ର, ଅଳିଆ ଇତ୍ୟାଦି ସବୁ ମିଶିକି ଥାଏ।
ଉପର ସ୍ତରର ରଙ୍ଗ ସାଧାରଣତଃ ଗାଢ଼ ମାଟିଆ। ଏହି ସ୍ତରର ଉର୍ବରତା ଉଦ୍ଭିଦର ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ, ଉପର ହ୍ୟୁମସ୍ ଯେହେତୁ ଥାଏ। ଏହି ମାଟି ଛିଦ୍ରଯୁକ୍ତ ହେଲା, ଛିଦ୍ର ଥିବ। ଛିଦ୍ରର ମାତ୍ରା ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ, ହେଲା କି ନାହିଁ? ଅନେକ କୃମି, ପୋକଜୋକ, ମୂଷା ଇତ୍ୟାଦି ଏହି ସ୍ତରରେ ହିଁ ଦେଖାଯାଇଥାନ୍ତି। ଦ୍ୱିତୀୟ ସ୍ତର ଅପେକ୍ଷାକୃତ କଠିନ ଆଉ କମ୍ ଛିଦ୍ରଯୁକ୍ତ ଅଟେ। ଏହା କମ୍ ହ୍ୟୁମସ୍ ଯୁକ୍ତ ଅଟେ। ଏଥିରେ କ'ଣ ହୁଏ ନା ଖଣିଜ ପଦାର୍ଥର ପରିମାଣ ସବୁ ଅଧିକ ପରିମାଣରେ ଥାଏ ଦ୍ୱିତୀୟ ସ୍ତରରେ। ତୃତୀୟ ସ୍ତରର ପଥର ଗୋଡ଼ି ସବୁ ମିଶିକି, ଛୋଟ ଛୋଟ ପଥର ଆଉ ଗୋଡ଼ି ମିଶିକି ଥାଏ। ଏହାକୁ ଆମେ ଭୂଶିଳା ସ୍ତର ମଧ୍ୟ କହିଥାନ୍ତି। କୋଦାଳ ଦ୍ୱାରା ବି ଏହି ସ୍ତରକୁ ଖୋଳିବା ସହଜ ହୋଇନଥାଏ। ତୁମ ପରୀକ୍ଷାର ଫଳାଫଳ ଦେଖ ପିଲାମାନେ, ଆମେ ଯେଉଁ ପରୀକ୍ଷା କରିଥିଲେ କ'ଣ ନେଇଥିଲେ? ମାଟି ଭିତରେ ନେଇଥିଲେ। ତ ଫାଷ୍ଟ ଯେଉଁ ଭାସିଲା ସେଇଟା ହେଲା ଆମର ହ୍ୟୁମସ୍ ସ୍ତର, ହେଲା କି ନାହିଁ? ତା ତଳକୁ ପାଣି ଅଛି, ହେଲା। ତା ତଳକୁ ଦେଖ କାଦୁଅ ସ୍ତର ଗୋଟେ ଅଛି, ହେଲା କି ନାହିଁ? ତା ତଳକୁ ପୁରା କ'ଣ ବାଲି ସ୍ତର ରହିଛି। ତାଠୁ ଆହୁରି ଯେଉଁଟା ଆହୁରି ବେଶୀ ଓଜନିଆ ବାଲି ଗରଡ଼ା ଯେଉଁ ଛୋଟ ଛୋଟ ଗୁଡ଼ି ଗୁଡ଼ିକ, ସେଗୁଡ଼ା ସବୁ ପୁରା ଲାଷ୍ଟ ସ୍ତରରେ ଅଛି। ଏମିତି ଆମେ ପରୀକ୍ଷା କରିକି ଦେଖିପାରିବା। ତାପରେ ଆସିଲା ମାଟିର ପ୍ରକାର ଭେଦ। ମାଟିର ପ୍ରକାର ଭେଦ ଆମେ ଜାଣିଲେ ଯେ ବାଲି ଓ କାଦୁଅର ଅନୁପାତ ପ୍ରତି ସ୍ଥାନର ମାଟିରେ ସମାନ ରହେ ନାହିଁ, ଗୋଟେ ଅଧିକ ଗୋଟେ କମ୍ ରହେ। ଯେଉଁ ପ୍ରକାର ଶିଳାର ଚୂର୍ଣ୍ଣୀଭବନରେ ମାଟିର ଉପାଦାନ ଗୁଡ଼ିକ ଗଠିତ, ତଦନୁସାରେ ମାଟିର ନାମକରଣ ହୋଇଥାଏ। ମାଟିର ଥିବା ଉପାଦାନ ଅନୁସାରେ ଫସଲ କରାଯାଏ ଓ ଗଛର ପ୍ରକାରଭେଦ ଦେଖାଯାଇଥାଏ। ବାଲିର ପରିମାଣ ସମୁଦ୍ର କୂଳରେ ଓ ନଦୀ ଅବବାହିକାରେ ସବୁଠୁ ଅଧିକ ପରିମାଣରେ ଦେଖାଯାଇଥାଏ। ତେଣୁ ସେପରି ଅଞ୍ଚଳ ଗୁଡ଼ିକରେ ଝାଉଁ ଗଛ ବେଶୀ ଦେଖାଯାଇଥାଏ। ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥାଏ, ତେବେ ତାକୁ ଆମେ କାଦୁଅ ମାଟି ବୋଲି କହିଥାଉ। ବାଲିଆ ଓ କାଦୁଆ ଉପାଦାନ ସମ ପରିମାଣରେ ଯଦି ମିଶିଲା, ତାହେଲେ ଆମେ ତାକୁ ଦୋରସା ମାଟି ବୋଲି କହିବା। ବୁଝିଲା କି ନାହିଁ? ମାଟିର ଯଦି ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥିବ, ମାନେ ମାଟି ଅଧିକ ଥିବ, ତାହେଲେ କାଦୁଅ ମାଟି କହିବା। ଆଉ ଯଦି ବାଲି ଆଉ କାଦୁଅ ଉପାଦାନ ସମାନ ପରିମାଣରେ ଥିବ, ତାହେଲେ ଦୋରସା ମାଟି କହିବା। ତେଣୁ ମାଟିର ଉପାଦାନର ଅନୁପାତ ଉପରେ ତାର ପ୍ରକାର ଆଉ ଧର୍ମ ନିର୍ଭର କରିଥାଏ। ବୁଝିପାରିଲ? ତାପରେ ଦେଖ, ବାଲିଆ ମାଟିରେ ସହଜରେ ବାୟୁ ପ୍ରବେଶ କରିପାରିବ ଏବଂ ଜଳ ନିଷ୍କାସନ ମଧ୍ୟ ଶୀଘ୍ର ହେଇପାରିବ। ତେଣୁ ବାଲିଆ ମାଟି ଶୁଷ୍କ ଆଉ ହାଲକା ଅଟେ। ଶୁଖିଯାଉଛି ମାନେ ବେଶୀ ଜଲ୍ଦି କିନା ଶୁଖିବ, ଜଲ୍ଦି କିନା ପାଣି ମଧ୍ୟ କାଦୁଅ ମଧ୍ୟ ଜଲ୍ଦି ହେଇଯିବ। କାଦୁଅ ଯୋଗୁଁ ମାଟିରେ ବାୟୁ ପ୍ରବେଶ ପରିମାଣ କମିଯାଏ, କିନ୍ତୁ ଜଳଧାରଣ କ୍ଷମତା ବଢ଼ିଯାଇଥାଏ। ବାଲି ଓ କାଦୁଅର ମିଶ୍ରଣରେ ଗଠିତ ଯେଉଁ ଦୋରସା ମାଟି ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ଧରଣର ମାଟି ଅଟେ। ସମ ପରିମାଣର ବାଲିଆ, କାଦୁଆ ଓ ପଟୁମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୋଇଥାଏ। ସାଧାରଣତଃ ଦେଖ ପିଲାମାନେ, ପଟୁମାଟି କେଉଁଠି ଦେଖାଯାଏ? ପଟୁମାଟି ପ୍ରାୟ ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଦେଖାଯିବ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯିବ। ମଟାଳ ମାଟି ମୁଖ୍ୟତଃ କେଉଁଠି ଦେଖାଯାଏ? ମଟାଳ ମାଟି ଯଦି ଆମେ ଦେଖିବା, ତାହେଲେ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ଦେଖାଯାଏ। ମୟୂରଭଞ୍ଜ ଏମିତିଆ ଜିଲ୍ଲା ଜାଗାରେ ମଟାଳ ମାଟି ଦେଖିବାକୁ ପାଇବ। ତାପରେ ଦେଖ, ଦୋରସା, ମଟାଳ, ବାଲିଆ ମାଟିର ନମୁନା ଆମେ ନେଇକି କ'ଣ କରିବା? ସେଥିରେ ବଡ଼ ବଡ଼ ଗୋଡ଼ି, ପଥର, ଘାସକୁ ବାଛିକି ତାକୁ ଆମେ ଅଲଗା କରିଦେବା। ବୁନ୍ଦା ବୁନ୍ଦା ଜଳ ପକେଇକି ଚକଟିକି ତାକୁ ଗୋଳିକି କ'ଣ କରିବା? ପରିଣତ କରିଦେବା, ଗୋଳିଆ କରିଦେବା। ସମତଳ ପୃଷ୍ଠରେ ତାକୁ ଗଡ଼େଇ ସିଲିଣ୍ଡର ଆକୃତିର କରିବା, ହେଲା। ଏମିତି ସିଲିଣ୍ଡର ଆକୃତିର କରିବା। ଏହି ସିଲିଣ୍ଡର ନେଇ ଏକ ବଳୟ ତିଆରି କରାଯାଇଛି, ହେଲା କି ନାହିଁ? ପ୍ରତ୍ୟେକ ନମୁନା ବ୍ୟବହାର କରିକି ଏପଟେ କ'ଣ କରିବା? ଏପରି ଗୋଲ ସିଲିଣ୍ଡର ଆଉ ବଳୟ ତିଆରି କରିବା। ଦେଖ, ଫାଷ୍ଟ ଗୋଲ କରିବା, ତାପରେ ସିଲିଣ୍ଡର କରିବା, ତାପରେ ବଳୟ ଏମିତି ତିଆରି କରିବା। ବୁଝିଲା କି ନାହିଁ? ତୁମେ କରିଥିବା ବଳୟ ଗୁଡ଼ିକୁ ଆମେ କ'ଣ କରିବା? ଏଟାକୁ ନେଇକରି ଆଉ ଥରେ ଶୁଖେଇ ଦେବା। ଦେଖ, ତୁମେ ଜାଣିଛ ଯେ ରଙ୍ଗ ଅନୁସାରେ ମଧ୍ୟ ମାଟିକୁ ଲାଲ, କଳା, ଧଳା ଓ ଧୂସରରେ ବିଭକ୍ତ କରାଯାଇଛି। ସେହିପରି ଆମ ଦେଶରେ ବିଭିନ୍ନ ଅଞ୍ଚଳରେ ଥିବା ମୃତ୍ତିକାକୁ ପଟୁମାଟି, କଳା ମାଟି, ଲାଲ ମାଟି, ପାହାଡ଼ିଆ ମାଟି, ମରୁମାଟି ଇତ୍ୟାଦିରେ ନାମିତ କରାଯାଇଅଛି। ତ ଆମେ ଦେଖିବା ବର୍ତ୍ତମାନ କ'ଣ ପଟୁମାଟି ବିଷୟରେ। ଏହି ମାଟି କ'ଣ ହୁଏ ପିଲାମାନେ ନା ମାଳ ଅଞ୍ଚଳରୁ ନଦୀର ଜଳସ୍ରୋତରେ ବହି ଆସିକି ତଳିଆ ଅଞ୍ଚଳର ଉପତ୍ୟକାରେ ଜମା ହେଇଥାଏ। ଏଥିରେ ବାଲି, ଗରଡ଼ା ସହିତ କାଦୁଅ ଅଂଶ ଅଧିକ ଥିବାରୁ ଏହା ଖୁବ୍ ଉର୍ବର ମାଟି ଅଟେ। ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁମାଟି ଦେଖାଯାଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ଫର ଏକ୍ଜାମ୍ପଲ୍ ଆମର ଗଞ୍ଜାମ ହେଲା, ଗଞ୍ଜାମ, ତାପରେ ଆସିବ ଆମର ବାଲେଶ୍ୱର ହେଲା, କଟକ, ଏମିତି କିଛି ଅଞ୍ଚଳରେ ଦେଖାଯିବ ପଟୁମାଟି। ତାପରେ କଳା ମାଟି। ଏହି ମାଟି ଅଗ୍ନେୟ ଶିଳାରୁ ସୃଷ୍ଟି ହେଇଥାଏ, ତେଣୁ ଏହାର ରଙ୍ଗ ପ୍ରାୟ କଳା ହେଇଥାଏ। ଏଥିରେ ଲୁହାର ଲବଣ ଓ ମ୍ୟାଗ୍ନେସିୟମର ଲବଣ ଅଧିକ ମାତ୍ରାରେ ଥାଏ।
ଏହା କ'ଣ? ଏହି ମାଟିରେ ଆମେ କୃଷ୍ଣକାର୍ପାସ ମାଟି ଯେଉଁଟା ହେଲା କି ନାହିଁ, ଏଇ ମାଟିରେ ଆମେ କପା ଚାଷ କରିପାରିବା, ବୁଝିଲା କି ନାହିଁ, କଳା ମାଟିରେ। ତାପରେ ଆସିଲା ଲାଲ ମାଟି। ଅଧିକ ପରିମାଣରେ ମାଙ୍ଗାନିଜ ଲବଣ ଆଉ ଲୌହ ଲବଣର ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ଲାଲ ହେଇଯାଇଥାଏ। ଏହାର ମାଟି ଏହା ଉର୍ବର ମାଟି ଅଟେ, ବୁଝିଲା କି ନାହିଁ? ଲାଲ ମାଟି ଗୋଟେ ଉର୍ବର ମାଟି ଅଟେ। ତାପରେ ଆସିଲା ବାଙ୍ଗଡ଼ା ମାଟି। ମାଙ୍କଡ଼ା ମାଟି କ'ଣ ନା ଲାଲ ମାଟି ସହିତ କାଦୁଅ ଓ ଗୋଡ଼ି ମିଶିଲେ ମାଙ୍କଡ଼ା ମାଟି ବା ମୋରମ ସୃଷ୍ଟି ହୋଇଥାଏ। ଏହା ଅନୁର୍ବର ମାଟି। ଓଡ଼ିଶାର ଖୋର୍ଦ୍ଧା, ଭୁବନେଶ୍ୱର ଆଦି, ନବରଙ୍ଗପୁର ହେଲା, କୋରାପୁଟ ଆଦି ଅଞ୍ଚଳ ଗୁଡ଼ିକରେ ଏଇ ମାଙ୍କଡ଼ା ମାଟି ଦେଖାଯାଇଥାଏ, ବୁଝିଲା? ତାପରେ ଦେଖ, ତାପରେ ଆସିଲା ପାହାଡ଼ିଆ ମାଟି କ'ଣ ନା ପାହାଡ଼ ଅଞ୍ଚଳରେ ଏହା ଥିବାରୁ ଜୈବ ପଦାର୍ଥର ମାତ୍ରା ଏଥିରେ ଅଧିକ ଥାଏ, ତେଣୁ ଏହା ମଧ୍ୟ ଉର୍ବର ମାଟି ଆମେ କହିପାରିବା। ତାପରେ ଆସିଲା ମରୁ ମାଟି। ବାଲି ଅଧିକ ମାତ୍ରାରେ ଥିବାରୁ ହେଲା ଏହା ବାଲିଆ ମାଟି ଭଳି ଦେଖାଯାଇଥାଏ। ଏଥିରେ ଜୈବ ପଦାର୍ଥ ନଥାଏ, କିନ୍ତୁ ଲବଣ ଅଧିକ ମାତ୍ରାରେ ଥାଏ। ଏହା ଚାଷ ଉପଯୋଗୀ ନୁହେଁ। ରାଜସ୍ଥାନରେ ଏଭଳିଆ ମରୁମାଟି ଦେଖାଦେଇଥାଏ, ବୁଝିପାରିଲ? ତାପରେ ଦେଖ, ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ ଆମେ ଧର୍ମ ବିଷୟରେ, ବୁଝିଲା କି ନାହିଁ? ମାଟିର ଧର୍ମ କ'ଣ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।